ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ପୁରୀ ଉପରେ କିଛି ଖବର। ଜାପାନର ରାଜଧାନୀ ଟୋକିଓଠାରେ ଅନୁଷ୍ଠିତ ଅଲିମ୍ପିକ୍ସରେ ଭାଗ ନେଉଥିବା ଭାରତୀୟ କ୍ରୀଡ଼ାବିତଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଉଜାବାନ ଓଡ଼ିଶା ତରଫରୁ ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ଯାଏଁ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ଯୋଗୁଁ ଗତବର୍ଷ ସ୍ଥଗିତ ଥିବା ଏହି କ୍ରୀଡ଼ା ମହାକୁମ୍ଭରେ ଏବର୍ଷ ଭାରତୀୟ କ୍ରୀଡ଼ାବିତଙ୍କ ସଫଳତା ଦେଶ ପାଇଁ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଆଣିବା ସହ ଜନସାଧାରଣଙ୍କୁ ଏଥିପାଇଁ ଉତ୍ସାହିତ କରିବା ମୁଖ୍ୟ ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସଂସ୍କୃତ ବିଦ୍ୟାଳୟର ଛାତ୍ରୀ ତଥା ନିହାରିକା ତ୍ରିପାଠୀ, ଯୁବ ସମାଜସେବୀ ସନ୍ତୋଷ ସେନାପତି, ସୀତାରାମ ସେନାପତି, ଦେବେନ୍ଦ୍ର ସୁବୁଦ୍ଧି, ଆଦର୍ଶ ମିଶ୍ର, ଗୌତମ ସାହୁ, ମନୋଜ ପାତ୍ର, ଆଦିତ୍ୟ ନାରାୟଣ ବାରିକ, ଅଜୟ ପ୍ରଧାନ, ଶୁଭେନ୍ଦୁ ପରିଡ଼ା, ଜଗନ୍ନାଥ ପଣ୍ଡା, ସୁପ୍ରିୟା ମହାପାତ୍ର, ଫିଜା ମହାନ୍ତି, ଜଗନ୍ନାଥ ଷଡ଼ଙ୍ଗୀ, ଦୀପକ ସ୍ୱାଇଁ, ସତ୍ୟପ୍ରିୟ ସାହୁ ଉପସ୍ଥିତ ଥିଲେ। ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ଓ ନ୍ୟୁଜ୍।